ଚାମ୍ପିୟନ୍ସ ଟ୍ରଫିରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଚାଲିଛି। ଟସ୍ ଜିତି ବ୍ୟାଟିଂ କରୁଛି ପାକିସ୍ତାନ ଟିମ୍। ତେବେ ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ପାକିସ୍ତାନ ଟିମ୍ରେ ଗୋଟିଏ ପରିବର୍ତ୍ତନ ହୋଇଛି। ପାକିସ୍ତାନର ଓପନର ଫକର ଜମାନଙ୍କ ସ୍ଥାନରେ ଖେଳୁଛନ୍ତି ଇମାମ ଉଲ୍ ହକ୍। ତେବେ କିଏ ହାରିବ ଆଉ କିଏ ଜିତିବ, ତାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ଏଠି ମୁଁ କହି ରଖିବାକୁ ଚାହିଁବି, ନ୍ୟୁଜିଲାଣ୍ଡ ଠାରୁ ପ୍ରଥମ ମ୍ୟାଚ୍ ହାରିବା ପରେ ପରେ ଆଜିର ମ୍ୟାଚ୍ ପାକିସ୍ତାନ ପାଇଁ କର ବା ମର ସ୍ଥିତି। ଭାରତଠାରୁ ହାରିଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହେବ ଆୟୋଜକ ପାକ୍ ଟିମ୍। ଏପଟେ ପାକ୍ ବିପକ୍ଷ ମ୍ୟାଚ୍ ଜିତିଲେ ଭାରତର ସେମି ଅଭିଯାନ ସହଜ ହୋଇଯିବ। ବାଂଲାଦେଶ ବିପକ୍ଷରେ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ଦମଦାର ଫର୍ମରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଏପଟେ ପାକିସ୍ତାନ ଡକଆଉଟ୍ରେ ଅନେକ ସମସ୍ୟା ରହିଛି। ଆହତ କାରଣରୁ ଦଳର ଓପନର ଫକର ଜମାନ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଏଇଆ, ଏବେ ଟିମ୍ ଇଣ୍ଡିଆ ବୋଲିଂ କରୁଛି, ପାକିସ୍ତାନ ଦଳ ବ୍ୟାଟିଂ କରୁଛି। ସମସ୍ତଙ୍କ ନଜର ଏବେ ସାମିଙ୍କ ଉପରେ, ମହମ୍ମଦ ସାମିଙ୍କ ଉପରେ, ଯିଏକି ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ମ୍ୟାଚ୍ ବା ପ୍ରାରମ୍ଭିକ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ପାଞ୍ଚ ପାଞ୍ଚଟି ୱିକେଟ୍ ସାଉଁଟିଥିଲେ। ତେଣୁ ପାକିସ୍ତାନ ବିପକ୍ଷରେ ବି ସମସ୍ତେ ଏଇଆ ଆଶା କରୁଛନ୍ତି, ସାମି କମାଲ କରିବେ। ସାମିଙ୍କ ଠାରୁ ବହୁତ ହି ଅଧିକ ଆଶା କରାଯାଉଛି। ଯଦି ସାମି ଟପ୍ ଅର୍ଡରକୁ ପାଭିଲିୟନ ପଠାଇ ପାରୁଛନ୍ତି, ତାହେଲେ ମଧ୍ୟକ୍ରମରେ ବି ୱିକେଟ୍ ପତନ ସହଜ ହୋଇଯିବ, ଏଭଳି ଆକଳନ ବା ଅନୁମାନ କରାଯାଇପାରେ। ପାକିସ୍ତାନ ବିପକ୍ଷରେ ବି ଟି20 ଫର୍ମାଟ୍ରେ ବି କି ଆପଣ ଓଡିଆଇ ଫର୍ମାଟ୍ କୁହନ୍ତୁ, ଏଇ ଜାଗାରେ ସାମିଙ୍କର ଫର୍ମ ଭଲ ରହିଛି। ଖାସ୍ କରିକି ଓଡିଆଇରେ ଭଲ ଫର୍ମରେ ଥିବା ସାମି ନୂଆ ଅନ୍ଦାଜ ନେଇକି ମଇଦାନକୁ ଓହ୍ଲାଇଛନ୍ତି ଏବଂ କୀର୍ତ୍ତିମାନ ରଚିବାକୁ ଜଗି ରହିଛନ୍ତି ଏବଂ ତାଙ୍କର ମଧ୍ୟ ଆମେ କୀର୍ତ୍ତିମାନ ଆଜି ସମସ୍ତେ ଦେଖିବାକୁ ପାଇବା, ଯେମିତି ପ୍ରାରମ୍ଭିକ ମ୍ୟାଚ୍ରେ ଆମେ ଦେଖିବାକୁ ପାଇଥିଲେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ହେମନ୍ତ, କ୍ରିକେଟ ପାଇଁ ଆପଣ ପାଗଳ। କ୍ରିକେଟ ମୁଁ ବି ଦେଖେ ଏବଂ କ୍ରିକେଟର କଥା ଆସିଗଲେ ସବୁ କଥା ଆମେ ପାଶୋରି ଦେଇଥାଉ। କିନ୍ତୁ ଆଜିର ଦିନରେ ସାମିଙ୍କ ଉପରେ ଆମେ କେତେ ଅଧିକ ଭରସା କରିପାରିବା? ବାଂଲାଦେଶ ବିପକ୍ଷ ମ୍ୟାଚ୍ ଆପଣଙ୍କର ମନେ ଥିବ, ସାମି ଏକଲା ହିଁ ଗୋଟେ ଭୟଙ୍କର ଝଡ଼ ସୃଷ୍ଟି କରିଥିଲେ ବାଂଲା ବାହିନୀ ପାଇଁ। ଆଜି ସମାନ ସ୍ଥିତି ଦେଖିବା ତ?
ଦେଖନ୍ତୁ, ଯେଉଁଭଳି ଭାବରେ ସାମି ହେଉଛନ୍ତି ଗୋଟେ ପ୍ରମୁଖ ବୋଲର ଏଇ ଯେଉଁ ମ୍ୟାଚ୍ରେ, ଆଉ ଭାରତ ପୁରା ତାଙ୍କ ଉପରେ ନିର୍ଭର କରୁଛି ଅଧିକାଂଶରେ ପାକିସ୍ତାନକୁ କଣ୍ଟେନ୍ କରିବା ପାଇଁ ଗୋଟେ ଲିମିଟେଡ୍ ସ୍କୋର ଭିତରେ। ଆମେ ଦେଖିବା ଯଦି ମ୍ୟାଚ୍ ଆରମ୍ଭରୁ ଯଦିଓ ତାଙ୍କର ଲାଇନ୍ ଲେନ୍ଥରେ ଟିକେ ପରିବର୍ତ୍ତନ ଥିଲା, କିନ୍ତୁ ପୁଣି ସେ କମ୍ବ୍ୟାକ୍ କରିଛନ୍ତି ଆଉ ଭଲ ବୋଲିଂ କରିବେ ବୋଲି ଆଶା କରାଯାଉଛି। ବାଂଲାଦେଶ ବିପକ୍ଷରେ ଯେଉଁଭଳି ଭାବରେ 5 ୱିକେଟ୍ କଥା କହିଲେ, ସେ ଦୀର୍ଘ ଦିନ ପରେ ସେ ଆସୁଛନ୍ତି, ଆଇସିସି ଟ୍ରଫି ଖେଳୁଛନ୍ତି। ଦେଖନ୍ତୁ, ଗତ ବିଶ୍ୱକପ୍ରେ ସବୁଠୁ ହାଇଏଷ୍ଟ ୱିକେଟ୍ ଟେକର ଥିଲେ। ତେଣୁ ନିଶ୍ଚିତ ଭାବରେ ସାମି ଗୋଟେ ୱିକେଟ୍ ଟେକିଂ ବୋଲର ଆଉ ନିଶ୍ଚିତ ଭାବରେ ଗୋଟିଏ ଏକ୍ସ ଫ୍ୟାକ୍ଟର ରହିବେ। ଆଉ ସେଭଳି ଭାବରେ ଯଦି ପିଚ୍କୁ ଆପଣ ଦେଖିବେ, ପିଚ୍ ଗୋଟେ ଅନଇଭେନ୍ ରହିଛି, ଏତେଟା ହାଇ ସ୍କୋରିଂ ମ୍ୟାଚ୍ ଭଳି ଲାଗୁନାହିଁ। ଆଉ ଯଦି ଆମେ ଦେଖିବା ପାକିସ୍ତାନର ବ୍ୟାଟିଂକୁ ଦେଖିବା, ଯେଉଁ ଫକର ଜମାନ ଯିଏ ଥିଲେ କି ଭଲ ହିଟର ଥିଲେ, ସେ ବର୍ତ୍ତମାନ ନାହାନ୍ତି, ଇମାମୁଲ ହକ୍ ରହିଛନ୍ତି। ସେଭଳି ଭାବରେ ବାବର ଆଜମ ଯେଉଁ ଗତ ମ୍ୟାଚ୍ରେ ତାଙ୍କର ଯଦି ବ୍ୟାଟିଂକୁ ଦେଖିବା, ବହୁତ ସ୍ଲୋ ରନ୍ ସ୍କୋରରେ, ରନ୍ ରେଟ୍ରେ ବ୍ୟାଟିଂ କରିଥିବାରୁ ତାଙ୍କ ଯଦିଓ ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଅନେକ ସମାଲୋଚନାର ଶିକାର ହୋଇଛନ୍ତି। ସେଭଳି ଭାବରେ ମହମ୍ମଦ ରିଜୱାନ ଯିଏକି ଭଲ ହିଟର, ତାଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ତେବେ ଭାରତୀୟ ଦଳ ଅପରିବର୍ତ୍ତିତ ରହିଛି, ସେଇ ତିନି ସ୍ପିନର ରହିଛନ୍ତି, ଯେଉଁଭଳି ଭାବରେ ଜାଡେଜା, କୁଲଦୀପ ଓ ଅକ୍ଷର ପଟେଲଙ୍କର ଯେଉଁ ତିନି ସ୍ପିନ୍ ଟ୍ରାୟୋ ରହିଛନ୍ତି, ସେମାନଙ୍କ ଉପରେ ମିଡିଲ୍ ଓଭରକୁ କଣ୍ଟେନ୍ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରବୀଣ, ନିଶ୍ଚିତ ଭାବରେ ଇଏ ଗୋଟିଏ ଷ୍ଟ୍ରାଟେଜିର ମ୍ୟାଚ୍, ପୁରା ନ ନିଜେ ଯିଏ ନର୍ଭକୁ ହୋଲ୍ଡ କରିକି ରଖିପାରିବ, ଯିଏ ପୁରା ଏଇ ଯେଉଁ ବିଗ୍ ମ୍ୟାଚ୍ ଟେମ୍ପରାମେଣ୍ଟ ଦେଖାଇ ପାରିବ, ସେହି ଦଳ ହିଁ ଜିତିବ। ଆଉ
ହେମନ୍ତ, ଆପଣଙ୍କୁ ବି ମନେ ଥିବ, ପାକିସ୍ତାନର ନ୍ୟୁଜିଲାଣ୍ଡ ସହିତ ଯେତେବେଳେ ମୁକାବିଲା ହେଲା, ଆରମ୍ଭରୁ ନ୍ୟୁଜିଲାଣ୍ଡର ବୋଲରମାନେ ଏମିତି ଚାପ ତିଆରି କଲେ, ପାକିସ୍ତାନର ବ୍ୟାଟରମାନଙ୍କର ବ୍ୟାଟ୍ କାମ କଲା ନାହିଁ। ସମସ୍ତେ କନଫ୍ୟୁଜ୍ ହେଇଗଲେ ଯେ ଆମେ କେମିତି ବ୍ୟାଟିଂ କରିବୁ। ସ୍ଥିତି ଏଇଆ ହେଲା ଯେ ପିଚ୍ରେ ବା ମଇଦାନରେ ବାବର ଡରି ଡରିକି ଖେଳିଲେ। ଧୀମା ବ୍ୟାଟିଂକୁ ନେଇକି ତାଙ୍କୁ ବହୁତ ସମାଲୋଚନା କରାଗଲା ଏବଂ ଫର୍ମରେ ଥିବା ଗୋଟେ ଖେଳାଳି ଏମିତି କିଭଳି ଖେଳିପାରିବ? ଏବଂ ଏ ଚାପ ଆଜି ଦିନରେ ଆମେ ତିଆରି କରିବା ଦରକାର କି ବ୍ୟାଟରମାନଙ୍କ ଉପରେ?
ନିଶ୍ଚିତ ଭାବରେ ଯେଉଁ ପ୍ରଥମ ବର୍ତ୍ତମାନ ଫାଷ୍ଟ ପାୱାର ପ୍ଲେରେ ଯେଉଁଠି 10 ଓଭରରେ ତାଙ୍କୁ କଣ୍ଟେନ୍ କରିବାର ଅଛି, ୱିକେଟ୍ ମିଳିବାର ଆବଶ୍ୟକତା ଅଛି, ଇନିସିଆଲ ବ୍ରେକ୍ ଥ୍ରୁର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ୟା ପରେ ମିଡ଼ିଲ୍ ଅର୍ଡ଼ରରେ ପ୍ରେସର ପଡ଼ିବ ଆଉ ମିଡ଼ିଲ୍ ଅର୍ଡ଼ରରେ ଯେତେବେଳେ ସ୍ପିନର୍ସ ଆସିଯିବେ, ସେତେବେଳେ ଆହୁରି ସହଜ ହେବ ରନ୍ ରେଟ୍କୁ ରୋକିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇ ଷ୍ଟ୍ରାଟେଜି ରହିବା ଦରକାର। ପ୍ରଥମ 10 ଓଭରରେ ୱିକେଟ୍ର ଆବଶ୍ୟକତା ରହିଛି ଆଉ ବାବରକୁ ପୁରା ସେଟ୍ ହେବାକୁ ନ ଦେବାକୁ ପଡ଼ିବ। ବାବର, ଆପଣ ଜାଣିଛନ୍ତି, ବାବର ଆଜମ ଯଦିଓ ପ୍ରଥମ ମ୍ୟାଚ୍ରେ ସ୍ଲୋ ଖେଳିଥିଲେ, କିନ୍ତୁ ସେ ଗୋଟେ ବିଗ୍ ମ୍ୟାଚ୍ ପ୍ଲେୟାର। ତାଙ୍କର ରେକର୍ଡ଼ ବି ସେୟା ରହିଛି। ଭାରତ ବିପକ୍ଷରେ ବି ମଧ୍ୟ ଭଲ ଖେଳିଛନ୍ତି। ବାବର ଆଉ ରିଜୱାନ ହେଉଛନ୍ତି ୟାଙ୍କର ବ୍ୟାଟିଂର ମେରୁଦଣ୍ଡ। ତେଣୁ ତାଙ୍କ ଉପରେ କଡ଼ା ନଜର ରଖିବା ଦରକାର। ଆଉ ଗତ ମ୍ୟାଚ୍ର ଯେଉଁଭଳି ଭାବରେ ଫିଲ୍ଡିଂରେ ଢିଲା ଥିଲା, ତାକୁ ଯେଉଁଭଳି ଭାବରେ ଭଲ ଫିଲ୍ଡିଂର ଆବଶ୍ୟକତା ରହିଛି। ଆଉ ସାମି ଆଉ ତାଙ୍କର ଯେଉଁ ଓପନିଂ ସ୍ପେଲ୍ରେ ବୋଲିଂ କରିଛନ୍ତି ହର୍ଷିତ ରାଣା, ତାଙ୍କର ଉପରେ ମଧ୍ୟ ନିର୍ଭର ରହୁଛି। ସେଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଯେଉଁ ମିଡ଼ିଲ୍ ଅର୍ଡ଼ରରେ ଯେଉଁ ସ୍ପିନରମାନଙ୍କ ଉପରେ ବିଶେଷ କିଛି ନିର୍ଭର କରୁଛି କେତେ ସ୍କୋର ରହିବେ। ତେଣୁ ନିଶ୍ଚିତ ଭାବରେ
ହେମନ୍ତ, ଦୁଇଟି ବଡ଼ ଦିଗ ଏଇଆ ବି ରହୁଛି। ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ, ଅନେକ ବଡ଼ ବଡ଼ ମ୍ୟାଚ୍ ମାନଙ୍କରେ ଟିମ୍ ଇଣ୍ଡିଆର ଫିଲ୍ଡିଂ ଖରାପ ରହେ, ଯାହା ସମସ୍ତଙ୍କର ଚିନ୍ତା ବଢ଼େଇ ଦିଏ ଏବଂ ଦଳ ଯେତିକି ବେଳେ ବି ଓଭର କନଫିଡେଣ୍ଟ ହେଇଯାଇଛି, ଠିକ୍ ସେତିକି ବେଳେ ଦଳ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି, ଦଳ ପରାଜିତ ହୋଇଛି ଏବଂ ପରାଜିତ ନ ହେଲେ ବି ଅନେକ ଜାଗାରେ ଦଳ ସଂଘର୍ଷ କରିଛି। ଆଶା କରିପାରିବା ଏମିତି କିଛି ଭୁଲ ଆଜିର ମ୍ୟାଚ୍ରେ ଅନ୍ତତଃ ନ ହଉ।
ଏତେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କ୍ୟାଚେସ୍ ୱିନ୍ସ ମ୍ୟାଚେସ୍ ଯେଉଁଭଳି ଭାବରେ ପ୍ରଭାବ ରହିଛି, ତେଣୁ ନିଶ୍ଚିତ ଭାବରେ ଯିଏ ଭଲ ଫିଲ୍ଡିଂ କରିବ, ଭଲ କ୍ୟାଚ୍ ଧରିବ, ନିଶ୍ଚିତ ଭାବରେ ସେ ମ୍ୟାଚ୍ ଜିତିବ। ତେଣୁ ବୋଲରଙ୍କ ଉପରେ ନିର୍ଭର କରୁଛି ସବୁକିଛି। ଆଉ ବୋଲରମାନେ ମଧ୍ୟ ଅତୀତରେ କରି ଦେଖାଇଛନ୍ତି, ବିଶ୍ୱକପ୍ରେ କରି ଦେଖାଇଛନ୍ତି, ଅନ୍ୟ ଆଇସିସି ଟୁର୍ଣ୍ଣାମେଣ୍ଟ କରି ଦେଖାଇଛନ୍ତି। ଆଶା କରାଯାଉଛି ବୋଲରମାନେ ଏଇ ମ୍ୟାଚ୍ରେ, ଯେଉଁ କ୍ରୁସିଆଲ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ। ଆଉ ବିଶେଷ କରି ଯେଉଁ ପାକିସ୍ତାନର ଏଇ ଯେଉଁ ଓପନିଂ ଯୋଡ଼ିକୁ ଭାଙ୍ଗିବା ସହ ତାଙ୍କର ମିଡିଲ୍ ଅର୍ଡ଼ର ଉପରେ ଅଙ୍କୁଶ ଲଗାଇବା, ଫିଲ୍ଡିଂକୁ ପୁରା କଡ଼ାକଡ଼ି ରଖିବା, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ହେମନ୍ତ, ବାବରକୁ ରୋକିବା କେତେ ଜରୁରୀ? ଏବେ ସେ ବ୍ୟାଟ୍ ବୁଲାଉଛନ୍ତି ଏବଂ ଚୌକା ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ବାବରଙ୍କର ଯଦି ଏମିତି ଫର୍ମ ରହିବ, ସେ ଆହୁରି ଟିକେ ଦୃଢ଼ ନିଶ୍ଚିତ ହେଇଯିବେ ଯେ ତାଙ୍କର ବ୍ୟାଟ୍ଟା ଭଲ କାମ କରୁଛି ଏବଂ ଆହୁରି ସେ ବଡ଼ ପାଳି ଖେଳିପାରିବେ। ତେଣୁ ଇଏ କନଫିଡେନ୍ସଟି ବାବରଙ୍କର ଭାଙ୍ଗିବା ଏବେ କେତେ ଜରୁରୀ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗତ ମ୍ୟାଚ୍ର ସମାଲୋଚନା ପରେ ହର୍ଷିତ ରାଣାଙ୍କର ଚତୁର୍ଥ ଓଭରରେ ଯେଉଁ ଦୁଇଟି, ଗୋଟେ କଭର ଡ୍ରାଇଭ୍ ଆଉ ତାଙ୍କର ଯେଉଁ କ୍ଲାସିକାଲ କଭର ଡ୍ରାଇଭ୍ ଆଉ ଗୋଟେ ଫ୍ଲିକ୍ କରିଥିଲେ ମିଡ୍ ୱିକେଟ୍, ଦୁଇଟି ଚୌକା ମାରିଥିଲେ। ତାପରେ ତାଙ୍କର ଆରମ୍ଭ ହୋଇଯାଇଥିଲା ଫ୍ଲୁଏଣ୍ଟ ବ୍ୟାଟିଂ ଫ୍ଲୁଏନ୍ସି ଆରମ୍ଭ ହୋଇଯାଇଥିଲା। ତେଣୁ ନିଶ୍ଚିତ ଭାବରେ ବାବରଙ୍କୁ ଆଉଟ୍ କରିବା ନିହାତି ଜରୁରୀ ରହିଛି। ଆଉ ତାଙ୍କ ଉପରେ ତାକୁ ପୁରା ଯଦି ସେ ସେଟ୍ ହୋଇଯିବେ, ବଡ଼ ଇନିଂସ ଖେଳିପାରିବେ, କାରଣ ସେ ଗୋଟେ ଗୋଟେ ସାଇଡ଼୍ରେ ଆଙ୍କର ରହିକି ବଡ଼ ଇନିଂସ ଖେଳିପାରିବେ, ଯାହାକୁ କି ପାର୍ଟନରସିପ୍ ଭାଙ୍ଗିବାର ଆବଶ୍ୟକତା ରହିଛି। ସେଥିପାଇଁ ଷ୍ଟ୍ରାଟେଜି କରିବାର ଆବଶ୍ୟକତା ରହିଛି। ଏହା ସହ ତାଙ୍କର ଯେଉଁ ମିଡ଼ିଲ୍ ଅର୍ଡ଼ର ବର୍ତ୍ତମାନ ରିଜୱାନ ପରେ ନିଶ୍ଚିତ ଭାବରେ ସାଉଦ ସାକିଲଙ୍କ କଥା କୁହନ୍ତୁ, ସଲମାନ ଆଘାଙ୍କ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ତାଙ୍କ ଉପରେ ପ୍ରେସର ପଡ଼ିବ। କିନ୍ତୁ ଯଦି
ହେମନ୍ତ, ଆପଣଙ୍କ ସାମ୍ନାରେ ଯେତେ ବଡ଼ ଟିମ୍ ବି ହେଇଥାଉ ନା କାହିଁକି, ଯଦି ସେମାନେ ବଡ଼ ପାଳି ନ ଖେଳୁଛନ୍ତି, ଖେଳର ମଜା ଆସିବନି ଏବଂ କେବଳ ରୋମାଞ୍ଚକର ସ୍ଥିତି ଟେଲିଭିଜନ ସ୍କ୍ରିନ୍ରେ ଦେଖିବା ପାଇଁ ଆମେ ତ ସମସ୍ତେ ଚାହିଁବା ଯେ ଭଲ ରନ୍ ଗୋଟେ ହଉ ଏବଂ ଟିମ୍ ଇଣ୍ଡିଆ ଭଲ ଚେଜ୍ ବି କରୁ।
ନିଶ୍ଚିତ ଭାବରେ ପ୍ରବୀଣ, ଗୋଟେ ଚ୍ୟାଲେଞ୍ଜିଂ ମ୍ୟାଚ୍ ଆଉ ଗୋଟେ ମ୍ୟାଚ୍ ଯେଉଁଭଳି ଭାବରେ ଆମେ ଇଂଲଣ୍ଡ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିଲେ, କିଭଳି ଭାବରେ ସେମାନେ ପ୍ରଦର୍ଶନ କଲେ, ସମସ୍ତେ ସେମାନେ ପୁରା ପଇସା ଅସୁଲ ଦର୍ଶକମାନଙ୍କ ପାଇଁ ହେଲା, ଯେଉଁମାନେ ଭ୍ୟୁଅର୍ସ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, ଦମଦାର ମ୍ୟାଚ୍ ହେବ। ଆଉ ବିଶେଷ କରି ଯେଉଁଭଳି ଭାବରେ ବର୍ତ୍ତମାନର ପିଚ୍କୁ ଲକ୍ଷ୍ୟ କଲେ ଯାହା ଜଣାପଡ଼ୁଛି, 260ରୁ 270 ଏଇ ପାଖାପାଖି ରନ୍ ରହିବ। 300 ରନ୍ ପହଞ୍ଚିବା ମୁସ୍କିଲ ହେବ, ଯାହା ଆକଳନ କରାଯାଉଛି। ତେଣୁ ଅପେକ୍ଷା ରହିଛି କିଭଳି ଭାବରେ ପାକିସ୍ତାନ ତାର ବ୍ୟାଟିଂ କରୁଛି ଆଉ କିଭଳି ଭାବରେ ଭାରତର ଓପନିଂ ବୋଲର, ପେସ୍ ବୋଲରଙ୍କ, ସ୍ପିନର ତାଙ୍କ ଉପରେ ଅଙ୍କୁଶ ଲଗାଉଛନ୍ତି ଆଉ କିଭଳି ଭାବରେ ଜଲ୍ଦି ପାର୍ଟନରସିପ୍କୁ ବ୍ରେକ୍ କରୁଛନ୍ତି। ପାର୍ଟନରସିପ୍ ବ୍ରେକ୍ କରିବା ହେଉଛି ଗୋଟେ ବଡ଼ କଥା, କାରଣ ଯେଉଁ ଲିମିଟେଡ୍ ଓଭର କ୍ରିକେଟରେ, ଯେଉଁ 50 ଓଭରିଆ କ୍ରିକେଟରେ ଯେଉଁ ପାର୍ଟନରସିପ୍ ବଢ଼ିବା ଆଉ ମିଡ଼ିଲ୍ ଓଭରରେ ଯେଉଁ ଷ୍ଟ୍ରାଇକ୍ ରୋଟେଟ୍ କରିବା, ଅର୍ଥାତ୍ ସିଙ୍ଗଲ୍ସ ନେବା, ସେଇଟା ଗୋଟେ ବଡ଼ ରହିଛି, ଯେଉଁଥିପାଇଁ
ଗୋଟେ ବଡ଼ ଅପଡେଟ୍ ହେମନ୍ତ, ଗୋଟେ ବଡ଼ ଅପଡେଟ୍। ଆପଣ ଯାହା କହୁଥିଲେ ସେଇଆ ହିଁ ହେଲା, ବାବର ଆଜମ ଆଉଟ୍ ହେଇଛନ୍ତି।
ନିଶ୍ଚିତ ଭାବରେ ଗୋଟିଏ ବଡ଼ ବଡ଼ ବର୍ତ୍ତମାନ ବ୍ରେକ୍ ଥ୍ରୁ ଯେଉଁଟା କହିପାରିବା, ବ୍ରେକିଂ ବାବର ଆଜମଙ୍କର ଆଉଟ୍ ହେବା ନିଶ୍ଚିତ ଭାବରେ ଗୋଟିଏ ଭାରତ ପାଇଁ ଗୋଟିଏ ବଡ଼ ବଡ଼ ବ୍ରେକ୍ ଥ୍ରୁ ମିଳିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମ୍ୟାଚ୍ ଯେଉଁ ଇନିସିଆଲ ଯେଉଁ ମ୍ୟାଚ୍ ପାକିସ୍ତାନ ଆଡ଼କୁ କିଛି ଯାଉଥିଲା।
ଆଉ ଗୋଟେ ଅପଡେଟ୍ ଦେଇଦେବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶିକାର ହୋଇଛନ୍ତି ସେ।
ନିଶ୍ଚିତ ଭାବରେ ଫାର୍ଷ୍ଟ ଚେଞ୍ଜରେ ଆସି ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାବରେ ବାବରଙ୍କ ୱିକେଟ୍ ନେଇଛନ୍ତି, ତାହା ବେଶ ସ୍ୱାଗତ ଯୋଗ୍ୟ, କାରଣ ପ୍ରଥମ ସ୍ପେଲ୍ରେ ସାମି ଆଉ ରାନାଙ୍କୁ ଖୁବ୍ ଭଲ ଭାବେ ବ୍ୟାଟିଂ ପ୍ରଦର୍ଶନ କରୁଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆସି ବ୍ରେକ୍ ଥ୍ରୁ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତର ରହିବ କିଭଳି ଭାବେ ଯେଉଁ ନୂଆ ବ୍ୟାଟ୍ସମ୍ୟାନ୍ ଆସିବେ ୱାନ୍
ହେମନ୍ତ, ଏମିତି ବି ହୁଏ ନା, ଯଦି ଆପଣଙ୍କର ପାର୍ଟନର ଭଲ ତାହେଲେ ଆପଣଙ୍କର ମନୋବଳ ବଢ଼ିବ ନା, ମୋ ସାଙ୍ଗରେ ମୋ ପାର୍ଟନର ଅଛି ଏବଂ ଆମେ ଗୋଟେ ବଡ଼ ପାଳି ଛିଡ଼ା କରିପାରିବୁ, ଗୋଟେ ବଡ଼ ରନ୍ର ସ୍କୋର ଆମେ କରିପାରିବୁ। କିନ୍ତୁ ଯଦି ଆପଣଙ୍କର ପାର୍ଟନର ଯିଏକି ଗୋଟେ ପରେ ଗୋଟେ ଚୌକା ମାରୁଛି ଏବଂ ରନ୍ ସ୍କୋରକୁ ବଢ଼େଇ ଦେଉଛି, ସେ ହିଁ ଚାଲିଯିବ, କେଉଁଠି ନା କେଉଁଠି ଯେଉଁ ଥାଆନ୍ତି ସାଥୀ ଖେଳାଳି ବା ଆମେ ଓପନିଂରେ ଯେଉଁମାନେ ବି ଥାଆନ୍ତି ବା ସାଥୀ ଖେଳାଳି ଯେଉଁମାନେ ଥାଆନ୍ତି, ତାଙ୍କର କେଉଁଠି ନା କେଉଁଠି ମନୋବଳ କମିଯିବାର ଆମେ ଆଶା କରିପାରିବା। ଏବେ ଯାହା ବାବରଙ୍କ ସହିତ ହେବ, ବାବର ଆଉଟ୍ ହେବା ପରେ ଏବେ କେମିତି ଇମାମ ଉଲ୍ ହକ୍ ପାଳିକୁ ଆଗକୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଇମାମ ତାଙ୍କର କମ୍ବ୍ୟାକ୍ କରିଛନ୍ତି, ଫଖରଙ୍କ ଜାଗା ନେଇଛନ୍ତି ସେ, ତାଙ୍କ ସହିତ ସାଉଦ ସକିଲ ଏବେ ଖେଳିବେ। ତେଣୁ ନିଶ୍ଚିତ ଭାବରେ ଏଇ ୟା ଉପରେ ବଡ଼ ନଜର ରହିବ। ଆଉ ତ ବର୍ତ୍ତମାନ ଚାପ ପକାଇବାର ଆବଶ୍ୟକତା ରହିଛି, ଫିଲ୍ଡ ପୋଜିସନକୁ ନେଇକରି ଆଟାକିଂ ବୋଲିଂର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଠିକ୍ ଠିକଣା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ରେକ୍ ଥ୍ରୁ ଦେଇଛନ୍ତି, କାରଣ ବାବର ଧୀରେ ଧୀରେ ସେଟଲ୍ ହୋଇ ଆସୁଥିଲେ। ତେଣୁ ଏହା ଉପରେ ନଜର ରହିବ କିଭଳି ଭାବରେ।
ଟିମ୍ ଇଣ୍ଡିଆ ଜିତିଯାଉ ହେମନ୍ତ, ଆମେ ପୁଣି ଥରେ ଆଲୋଚନା ବି କରିବା, ନ୍ୟୁଜ୍ ରୁମ୍ ବି ଏକାଠି ହୋଇ କରିବା। ଏବଂ ଏବେ ମ୍ୟାଚ୍ର ରୋମାଞ୍ଚକର ସ୍ଥିତି ଆମେ ଦେଖିବାକୁ ପାଉଛେ, ରୋମାଞ୍ଚ ବଢ଼ୁଛି ଏବେ, କାରଣ ସମସ୍ତେ ତ ଏଇଆ ହିଁ ଚାହିଁବେ ଯେ ଟିମ୍ ଇଣ୍ଡିଆ ଯଦି ବ୍ୟାଟିଂ କରୁଛି ଛକା ଚୌକାର ବର୍ଷା ହେଇଯାଉ ଏବଂ ଟିମ୍ ଇଣ୍ଡିଆ ଯଦି ବୋଲିଂ କରୁଛି ୱିକେଟ୍ର ପତନ ହଉ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅତି ସୁନ୍ଦର ଆଲୋଚନା ପାଇଁ।